ଅସମ୍ଭାଳ ଶୀତ, ଥଣ୍ଡାର ଥର୍ଡ ଡିଗ୍ରୀରେ କଲବଲ ଜନଜୀବନ। ରାଉରକେଲାରେ ରେକର୍ଡ ଭାଙ୍ଗିଲା ଜାଡ଼। 3.6 ଡିଗ୍ରୀ ସହ ଦେଶର ଚତୁର୍ଥ ଥଣ୍ଡା ସହର। ଏପଟେ 10 ଡିଗ୍ରୀ ତଳେ ଟ୍ୱିନ୍ ସିଟି ରାତି ତାପମାତ୍ରା। 21 ବର୍ଷର ରେକର୍ଡ ଭାଙ୍ଗି କଟକ ସହରରେ 8.6 ଡିଗ୍ରୀକୁ ଖସିଲା ପାରଦ। ପ୍ରବଳ ଜାଡ଼ ପାଇଁ ଆଜି କଟକ ଓ ଭଦ୍ରକରେ ଦିନବେଳା ସ୍କୁଲ। ଶନିବାର ସକାଳୁଆ ପରିବର୍ତ୍ତେ ଦିନ 10ଟାରୁ 4ଟା ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ସମୟରେ ପରିବର୍ତ୍ତନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଦିନବେଳା ସ୍କୁଲ ଖୋଲିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଭେନେଜୁଏଲା ତୈଳକୁ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। 5 କୋଟି ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଭାରତକୁ ଭେନେଜୁଏଲାରୁ ତୈଳ କ୍ରୟ କରିବାକୁ ଅନୁମତି ମିଳିବା ନେଇ ହ୍ୱାଇଟ୍ ହାଉସ୍ରୁ ସଂକେତ। ଏପଟେ ଭେନେଜୁଏଲାରେ ତୈଳ କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତିଶ୍ରୁତି ଦେଲେ ଟ୍ରମ୍ପ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିବେଶକଙ୍କୁ ଆକର୍ଷିତ କରିବା ପାଇଁ 3 ଷ୍ଟାର ଏବଂ ତାଠୁ ଅଧିକ ହୋଟେଲ ଏବଂ ରିସର୍ଟ ପାଇଁ ସର୍ବନିମ୍ନ ନିବେଶ ସୀମା 50ରୁ 10 କୋଠରୀକୁ ହ୍ରାସ। ନୂଆ ପର୍ଯ୍ୟଟନ କ୍ଷେତ୍ର ପାଇଁ ରହିବ ସବସିଡି ବ୍ୟବସ୍ଥା। ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ ପାଇଁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସୋସିଏସନ ଅଫ୍ ଆଲ୍ଟିଜକୁ 5% ଦଲିଲ ଏକ୍ଜିକ୍ୟୁସନ ଷ୍ଟାମ୍ପ ଦେୟରେ ପରିବର୍ତ୍ତନ। କେବଳ did execution ପାଇଁ ଦେବାକୁ ପଡ଼ିବ 50,000 ଟଙ୍କା ଷ୍ଟାମ୍ପ ଦେୟ। ପ୍ରଶାସନିକ ସ୍ତରରେ ସଂସ୍କାର ପାଇଁ ବଡ଼ ପଦକ୍ଷେପ। ଛୁଟି ଦିନ ଓ ସୋମବାରକୁ ଛାଡ଼ି ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାସ୍ତରରେ ବାକି ଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ସିଏସ୍। ବୈଠକ ପାଇଁ ରହିଛି 4 ସୂତ୍ରୀ ନିର୍ଦ୍ଦେଶନାମା। ଏବଂ ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ରବିବାର ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ଫେବୃଆରୀ 13 ଯାଏଁ ପ୍ରଥମ ଓ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।